ତ ମୁଁ ଆସିଛି ଆଜି ରଜରେ ବୁଲିବା ପାଇଁ ଦିଦିଙ୍କ ଘରକୁ, ବଡ଼ ନଣନ୍ଦଙ୍କ ଘରକୁ। ତ ଆମର ଗୋଟେ ଫଟୋ ସେସନ୍ ଚାଲିଛି ମାଇଁ ଭାଣଜୀଙ୍କ ଭିତରେ। ଦିଦିଙ୍କର କେତେ ସୁନ୍ଦର, କେତେ ପ୍ରକାର ଖାଇବା ଏଠି ଆମର ବଢ଼ା ହେଇଯାଇଛି। ଦୋସାଠୁ ଆରମ୍ଭ କରି ଗୁପଚୁପ୍, କେତେବେଳେ ଖାଇ କେତେବେଳେ ଶେଷ ହେବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ହେଉଛି ପହିଲି ରଜ। ରଜ ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ବାହାଘର ପରେ ଏଇଟା ହେଉଛି ମୋର ପ୍ରଥମ ରଜ, ସେ ପୁଣି ଶାଶୁ ଘରେ। ତ ଚାଲନ୍ତୁ ଦେଖିବା ଆଜି ରଜ କେମିତି ସେଲିବ୍ରେଟ୍ ହେଉଛି। ଆଉ ଆଜି ତ କୁଆଡ଼େ ଯିବାର ନାହିଁ, ଘରେ ଏମିତି ପିଠା ପିଠା ଖାଇକି ରଜ ସେଲିବ୍ରେଟ୍ ହେବ। ଚାରି ଜଣ ଯାକ ଯା କେମିତି ଆମେ ରଜ ସେଲିବ୍ରେଟ୍ କରୁଛୁ। ମୋର ଏଠୁ ଯେହେତୁ ଏଇଟା ଫାଷ୍ଟ ବର୍ଷ ରଜ, ସେମାନଙ୍କର ତ ପୁରୁଣା। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ରୋଷେଇ ଆଜି ହେଉଛି। କାଲି ଯେହେତୁ ତ ମଟନ୍ ହେଇଯାଇଛି ରଜ ପୂର୍ବ ଦିନ, ଯେହେତୁ ଶୁକ୍ରବାର ହେଇଥିଲା, ଆଜି ହେଉଛି ଶନିବାର, ତ ଭେଜ୍ ତ ହେବ। ଆଉ କ'ଣ ସବୁ ପିଠା ହେଉଛି ଚାଲନ୍ତୁ ଦେଖିବା ଆଉ ରଜ ସେଲିବ୍ରେଟ୍ କରିବା। ଆଉ ବଡ଼ ଦିଦି, ସାନ ଦିଦି ସବୁ କ'ଣ କରୁଛନ୍ତି ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଏଠି ସବୁ ପିଠା, ମାନେ ଇଟଲି ପିଠା ଆଜି ହେଇଛି, ପୋଡ଼ ପିଠା, ତା ସହିତ ବରା ଛଣା ହେଇଛି। ଏଠି ଆମର ସାନ ଦିଦି ବସିଛନ୍ତି, ଏଠି ସିଲୁ ଯିଏ ସବୁଠୁ ସାନ ସେ ବି ବସିଛନ୍ତି। ଆଉ ଏଠି ବଡ଼ ଦିଦିଙ୍କୁ ଆମେମାନେ ୱେଟ୍ କରୁଛୁ, ବଡ଼ ଦିଦି ଆସିଲେ ଆମେମାନେ ଖାଇବୁ।
ହଁ ଭାଇ, ଏଇମାନଙ୍କର ବି ସେଇଆ ନୁହେଁ କି ଗୁଗୁଲ ଡୁଡୁଲ?
ମାନେ ଦେଖନ୍ତୁ, ଆଜି ଆମର ହେଉଛି ରଜ ସ୍ପେଶାଲ। ଏଠି ହେଉଛି ସାଧା ପିଠା, ଏଠି ସମ୍ବର, ଚା, ଘୁଗୁନି, ବରା, ନଡ଼ିଆ ପୁର, କେତେ କ'ଣ ଖାଇବା।
ତାପରେ ତଳକୁ ଲେଖିଛନ୍ତି ଟୁ ଆଇରେ ଜି ୱାନ୍ ଆନ୍ସର ଚାରିଟା ଚାପ୍ଟର ନବ ନାହିଁ, ସେ ଦି ଜଣଙ୍କୁ ନବ, ସେ ବସିକି ପାଠ କରିବେ। ସେ କ'ଣ ହେଇଛି ଜାଣିଛ ନା? ସେ ଗୋଟେ ପାଠ ଇଂଲିଶ ଲିଟରେଚର କେମିତି କ'ଣ ରହିଯାଇଛି। ନବ ନାହିଁ, ସେ ଦି ଜଣଙ୍କୁ ନବ, ସେ ବସିକି ପାଠ କରିବେ। ସେ କ'ଣ ହେଇଛି ଜାଣିଛ ନା? ସେ ଗୋଟେ ପାଠ ଇଂଲିଶ ଲିଟରେଚର କେମିତି କ'ଣ ରହିଯାଇଛି।
ସାଙ୍ଗମାନେ, ବ୍ରେକଫାଷ୍ଟ ଏବେ ସରିଗଲା, ଏବେ ଲଞ୍ଚ ଆମର ରେଡ଼ି ହେଇଗଲାଣି। ଆଜି ପୁରା ଶନିବାର, ସେଥିପାଇଁ ଭେଜ୍ ହେଇଛି। ତ ଆଜି ମୋର ହେଉଛି ପହିଲି ରଜ, କାଲି ରଜ ସଂକ୍ରାନ୍ତି, ଲାଷ୍ଟ ରଜ, 3 ଦିନ ଯାକ ଯେହେତୁ ମୋର ନୂଆ ରଜ, ବଡ଼ ଦିଦି, ସାନ ଦିଦି ଏମାନେ ମୋତେ ମନା କରିଛନ୍ତି କିଛି ବି କାମ କରିବୁନି, ମୋର ଛୁଟି। ସେଥିପାଇଁ ମୁଁ ଖାଲି ମୋର ଟିକେ ଭିଡ଼ିଓ କରିଦେଉଛି। ଏମିତି ତ ମୁଁ ଭିଡ଼ିଓ କରିବା ପାଇଁ ବହୁତ ଭଲ ପାଏ। ଏସବୁ ଜିନିଷ ମୋତେ ବହୁତ ଲାଇକିଂ ଲାଗେ, ଯେହେତୁ ଟିକେ ଫ୍ୟୁଚର୍ ପାଇଁ ମେମୋରି ସବୁ ଏଇ ଜିନିଷ ଗୁଡ଼ାକ। ସେଥିପାଇଁ ମୁଁ ଛୋଟ ମୋଟ କ୍ଲିପ୍ସ ଆପଣମାନଙ୍କ ସହିତ ବି ସେୟାର। ଉପରକୁ ଚାଲ ଦିଦି, ନେବି ସମସ୍ତଙ୍କର ଗୋଟେ ଗୋଟେ କି। ସାଙ୍ଗମାନେ, ଏଇଟା ହେଉଛି ରଜ ସଂକ୍ରାନ୍ତି ଦିନର ଭିଡ଼ିଓ। ବଡ଼ ନଣନ୍ଦ ତାଙ୍କ ଘରକୁ ଇନଭାଇଟ୍ କରିଛନ୍ତି। ମୁଁ ଆଉ ମୋ ହ୍ୟାଣ୍ଡସମ୍ ଆଉ ଶାଶୁ ଶ୍ୱଶୁର ସମସ୍ତେ ଯାଇକି ତାଙ୍କ ଘରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଆଜି ତାଙ୍କ ଘରେ କ'ଣ କ'ଣ ସବୁ ଖାଇବା ପାଇଁ ଦେଉଛନ୍ତି ଦେଖିବା। ଏଇ ଦେଖିଲ, ଫେସ୍ଟା ବଢ଼ିଆ ଦେଖାଯାଉଛି ଆଜି, ଭଲ ଦେଖାଯାଉଛି ତମ ଫେସ୍। କି କ୍ୟୁଟ୍ ଫେସ୍, ସୁନ୍ଦର ଫେସ୍ଟା।
ଏସବୁ ଜିନିଷ କେବଳ ଆମ ପୁଅ ଭଲ ପାଏ।
ହଁ, ଆଜି ଆସୁଛୁ ଦିଦିଙ୍କ ଘରକୁ, ଦେଖିବେନି ମା? ଦେଖିଲେ ଆମେ ତ ଖାଉଛୁ ମିଶିକି, ସବୁବେଳେ ରହିବନି ଫଟୋ, ସମସ୍ତେ ଦେଖିବେ ନା।
ମା ମେଡାଲ ପାଇବ।
ମା କହିଲେ ମେଡାଲ ପାଇବ।
ସେଇଆ ଯାଇଥିଲା ତା ଭଉଣୀ ଝିଅ ପୂଜାକୁ। ମାନେ କାହାର କୋଉ କଥା ବାଞ୍ଝର ଇଏ ଅଛି ତାର, ଯେମିତି ଗୋଟେ ଢଗ କୁହନ୍ତିନି, ତାର ସେଇଠି ସମସ୍ତେ ବେଳେ ସାରିକି ଡୁଡୁଲକୁ କହିଲା, ଉଠେଇଲୁ ଉଠେଇଲୁ ଟିକେ, ମୁଁ ଏଠି ଛିଡ଼ା ହେଉଛି।
ମା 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 ମୋତେ କିନ୍ତୁ ଏଗୁଡ଼ାକ ମା କାହିଁ କହିଲେ, ମୁଁ ରଖୁଛି, କହିବି ଆପଣ। ମା କହିବେ ଖାଲି ତ ହସିଲା ଆଉ। ବର୍ଷାର ଫଟୋ ଉଠିଲା। ଆଉ ଟିକେ ଭିଡ଼ିଓ ହେଉଛି ପରା, କିଛି କହିବେ।
ରଜ ସଂକ୍ରାନ୍ତି ବାରଣ।
ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ମୋର ବଡ଼ ନଣନ୍ଦ। ଆଉ ଦିଦି ଖାଇବା ପାଇଁ ଏତେ ପ୍ରକାର ଏଠି ବାଢ଼ିଲେଣି, ଦୋସା, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍, କଫି, ଚା ସବୁ ରେଡ଼ି କରିକି ଦେଲେଣି। ନ ଖାଇଲେ ହିଁ ଜମା ଛାଡ଼ିବେନି। ତ ଏଠି ବସିକି ଆମେ ଆମର ଖାଇବାର ମଜା ନେଉଛୁ। ଯେହେତୁ ଦିଦି କହୁଛନ୍ତି ନା ନା, ଖାଇବା ପାଇଁ ପଡ଼ିବ। ତ ଚାଲନ୍ତୁ, ଦିଦିଙ୍କୁ ତ ଦେଖେଇଦେଲି। ଏଠି ମା ଆଉ ମୋର ଦୁଇଟା ଯାକ ଭାଣାଜି ଆଉ ସମସ୍ତେ ମିଶିକି ଖାଇବାର ମଜା ନେଉଛୁ। ଦେଖନ୍ତୁ ଆମ ସୁନ୍ଦରୀ ବର୍ଷା, ଗେଲି ଭାଣଜି। ଇଏ ହେଉଛନ୍ତି ଆଉ ଗୋଟେ ସୁନ୍ଦରୀ ମାନୁ, ଇଏ ବି ଆଉ ଗୋଟେ ସୁଇଟ୍ ଭାଣଜି। ତ ମୁଁ ଆସିଛି ଆଜି ରଜରେ ବୁଲିବା ପାଇଁ ଦିଦିଙ୍କ ଘରକୁ, ବଡ଼ ନଣନ୍ଦଙ୍କ ଘରକୁ। ତ ଆମର ଗୋଟେ ଫଟୋ ସେସନ୍ ଚାଲିଛି ମାଇଁ ଭାଣଜୀଙ୍କ ଭିତରେ। ଦିଦିଙ୍କର କେତେ ସୁନ୍ଦର ଘର, ବଢ଼ିଆ ଲାଗୁଛି ଏଠି। ବିଶେଷ ମାନଙ୍କର ବଢ଼ିଆ ଫଟୋ ଆସିଛି ନା, ଫଟୋଜେନିକ୍ ଫେସ୍ ମାନଙ୍କର। ତ ବର୍ଷା ଏଠି ଫଟୋ ଉଠାଉଛନ୍ତି ମାନଙ୍କର। ସାଙ୍ଗମାନେ, ମୋ ଗେଲି ଭାଣିଜୀମାନଙ୍କ ସହିତ ଟିକେ ଫଟୋ ଉଠେଇଛି, ସେଇଟା ବି ଟିକେ ସେୟାର କରିଦେଉଛି। ଆଜିର ବ୍ଲଗ୍ଟିକୁ ଟିକେ ଏଣ୍ଡ କରିଦେଉଛି। ରଜ ସ୍ପେଶାଲ୍ କେମିତି କ'ଣ ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଏନ୍ଜୟ କଲି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, tata, bye bye all my YouTube family members.